ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, କେନ୍ଦ୍ର ସରକାର ଏବେ ପ୍ରତି ଋଣକୁ ନେଇ 5% ଡିସକାଉଣ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶାରେ ଏବେ 2858 କୋଟି ଅତିରିକ୍ତ ଋଣକୁ ନେଇ ଆଣିପାରିବେ, କେନ୍ଦ୍ର ସରକାର ଦେଲେ ଅନୁମତି। ସୂଚନାଯୋଗ୍ୟ ନେଇ ଘୋଷଣା କରି କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜିଏସଟି କ୍ଷତିପୂରଣ ବାବଦକୁ ଏବେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବିକଳ୍ପ ଗ୍ରହଣ କରିଛନ୍ତି, ସେହି ରାଜ୍ୟଗୁଡ଼ିକ ମୋଟ ରାଜ୍ୟ ଘରେ ଉତ୍ପାଦକ ଜିଏସଟିରେ ଅତିରିକ୍ତ ଏବେ 0.5% ଋଣ କରିବାକୁ ଅନୁମତି ଦିଆଯାଇଛି। ସେହି ହିସାବ ଅନୁସାରେ ଓଡ଼ିଶାରେ ଏବେ କୃଷିମାନଙ୍କୁ ନେଇ ଋଣ କରିଥିବା ଅଧିକାରୀଙ୍କୁ ଏବେ 5% ଛାଡ଼ କରିବାକୁ ଘୋଷଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1 ତାରିଖରୁ ନୂଆ ଗାଇଡଲାଇନ୍ ଆସିଲା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଡିସେମ୍ବର ମାସକୁ ନେଇ ଏବେ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡଲାଇନ୍ ଅନୁସାରେ ଏବେ କଣ୍ଟେନମେଣ୍ଟ ଜୋନରେ କଟକଣା ଏବେ ବଳବତ୍ତୀ ରହିବ। ତେବେ ସୂଚନାଯୋଗ୍ୟ, ଅନ୍ତର୍ଜାତୀୟ ବିମାନ ସେବାକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ସେହିପରି ସିନେମା ହଲ୍ ଏବଂ ଥରଟିଏ ଚାଲିବ, ସେଥିରେ 50ରୁ ଅଧିକ ଦର୍ଶକ ଦେଖିପାରିବେ ନାହିଁ। ସେହିପରି ସାମାଜିକ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକୁ ନେଇ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା 1 ତାରିଖରୁ ଏହିସବୁ ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟ୍ୱିଟର ଭଳି ଏବେ ଆପ୍ ଲଞ୍ଚ ହେଉଛି ଗୁଗୁଲ। ରହିବ ଏଥିରେ ସବୁ ନୂଆ ଫିଚର। ସୂଚନାଯୋଗ୍ୟ, ଏବେ ଟ୍ରୁ କଲର ଆପ୍ ନେଇ ଭାରତରେ ପୁରା ପ୍ରହତର ହୋଇଛି। ଗୁଗୁଲ ମଧ୍ୟ ଏଇଭଳି ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛି। ସୂଚନା ଅନୁସାରେ ଫୋନ୍ ପେ ଗୁଗୁଲ ପ୍ଲେ ଆପ୍ ନେଇ ନୂଆ ଅବତାର କମ୍ପାନୀ ଏବେ ଲଞ୍ଚ କରିବ। ଫୋନ୍ ବାଏ ଗୁଗୁଲ ପ୍ଲେ ଏବେ କମ୍ପାନୀମାନେ ଅନେକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଆପ୍ କଲରେ ଆଇଡି ଭଳି ଫିଚର ଦିଆଯିବ। ଟ୍ରୁ କଲର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫିଚର କଲ୍ ବୋଲି ଆଇଡି ଯାହାର ଏହାକୁ ନେଇ ଭେରିଫାଏ କରି ଚଳାଇ ପାରିବେ, ଯାହା ଏହିପରି ୟୁଟ୍ୟୁବରେ ଏକ ଭିଡ଼ିଓ ନଜରକୁ ଆସିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଗଲା 1500 ଟଙ୍କା। ସୂଚନାଯୋଗ୍ୟ, ଏବେ କରୋନା ମହାମାରୀକୁ ନେଇ ଏବେ କାରଣରୁ ଦେଶରେ ସବୁଠୁ ଅସମ୍ମୁଖୀନ ହୋଇଛନ୍ତି। ତେବେ ନଭେମ୍ବର 30 ପର୍ଯ୍ୟନ୍ତ ଏବେ ଆର୍ଥିକ ସଙ୍କଟକୁ ଲକ୍ଷ୍ୟ କରି ବଣ୍ଟନ କରିବାକୁ ଯାଉଛନ୍ତି। ମାଗଣାରେ ରାସନ ଉପଲବ୍ଧ କରାଇଥିବା ଘୋଷଣା କରିଥିଲେ। ଏହା ସହିତ ଏବେ ଅବଧିକୁ ବଢ଼ାଇ ଦିଆଯାଇଛି। 2021 ମାର୍ଚ୍ଚ କରିବା ପରେ ଏଣିକି ଏହି ସଙ୍କଟ ସମୟରେ ଏବେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ବଣ୍ଟନ କରିବେ। ସୂଚନାଯୋଗ୍ୟ, ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବଙ୍କ ପରିବାରଙ୍କ ମହିଳାଙ୍କ ଜନଧନ ଖାତାରେ 3 ମାସରେ 5000 ଟଙ୍କା ଲେଖା 1500 ଟଙ୍କା ବଣ୍ଟନ କରିଥିଲେ। ସେହିପରି ନଭେମ୍ବର 30 ପର୍ଯ୍ୟନ୍ତ ଏବେ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଗୁଗୁଲ ପ୍ଲେ, ଲାଗିବନି କୌଣସି ଚାର୍ଜ। ସୂଚନାଯୋଗ୍ୟ, ଭାରତରେ ଗୁଗୁଲ ପେ ୟୁଜରଙ୍କ ଠାରୁ କୌଣସି ପ୍ରକାର ଚାର୍ଜ ନେବେନି। ଏନେଇ ସ୍ପଷ୍ଟ କରିଛି ଗୁଗୁଲ ଇଣ୍ଡିଆ। ଇନଷ୍ଟାଗ୍ରାମ ମନି ଟ୍ରାନ୍ସଫର ଉପରେ ଶୁଳ୍କ ଲଗାଇବା ପାଇଁ ଘୋଷଣା କେବଳ ଆମେରିକା ବଜାର ପାଇଁ, ଭାରତ ଏହାର କୌଣସି ପ୍ରକାର ପଡ଼ିବନି ଅସୁବିଧାରେ ବୋଲି କମ୍ପାନୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ରଖିବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ମହଙ୍ଗା ହେବ ପାର୍କିଂ। ନୂଆ ବର୍ଷରେ ଲାଗୁ ହେବ ଏବେ ନୂଆ ନିୟମ। ଏଣିକି ଏବେ ଫିକ୍ସ ରୁଟ୍ ନୁହେଁ, ଏବେ ଟଙ୍କା ଦେଇ ଗାଡ଼ି ରଖିବାକୁ ପଡ଼ିବ। ସୂଚନାଯୋଗ୍ୟ, ଏବେ ନୂଆ ବର୍ଷରେ ଲାଗୁ ହେବାକୁ ଯାଉଛି ଆଉ ଏକ ନୂଆ ନିୟମ। ନୂଆ ନିୟମ ଅନୁସାରେ ଏନେଇ ଏବେ ବିଏସ୍ଏମ୍ସିରେ ପ୍ରସ୍ତୁତି କରୁଛନ୍ତି। ଟେଣ୍ଡରିଂ ପ୍ରକ୍ରିୟାର ଶେଷ ନେଇ ଏକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଏସ୍ସି କମିଶନର ନୂଆ ପଲିସିକୁ ନେଇ ଏବେ ଗାଇଡଲାଇନକୁ ନେଇ ଟ୍ରେଡର ଏବେ ଅବଲମ୍ବନ କରୁଛନ୍ତି। ଦେଖିବାକୁ ମିଳିଛି, ଏବେ ଯେଉଁମାନେ ପାର୍କରେ ରଖୁଛନ୍ତି ଗାଡ଼ି, ସେମାନଙ୍କୁ ଫି ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, ସମସ୍ତ କିଷାନ ଭାଇଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନା ଆଇଡିରେ ଭେରିଫାଇ କରୁନାହାନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିପାରିବ ନାହିଁ। ସେମାନଙ୍କ ଆକାଉଣ୍ଟ ଭେରିଫାଇ ହେଲା ପରେ ସେମାନଙ୍କୁ ଟଙ୍କା ମିଳିବ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ସମସ୍ତ କିସ୍ତିକୁ ନେଇ ସପ୍ତମ କିସ୍ତିରେ ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଡିସେମ୍ବର ମାସରେ ସମସ୍ତଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବେ। ଯେଉଁ କୃଷି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିଥିବେ, ଜଣେ ପ୍ରକୃତର ଚାଷୀ ହୋଇଥିଲେ ବ୍ୟାଙ୍କ ଆକାଉଣ୍ଟରେ ଏବେ 2000 ଟଙ୍କା ପାଇପାରିବେ। କରୋନା ଟିକା ନ ବାହାରିଲା ପର୍ଯ୍ୟନ୍ତ ସ୍କୁଲ ଖୋଲିବନି, ସ୍ୱାସ୍ଥ୍ୟମନ୍ତ୍ରୀ କଲେ ଘୋଷଣା। ସୂଚନାଯୋଗ୍ୟ, ଯେପର୍ଯ୍ୟନ୍ତ କରୋନା ଟିକା ବଜାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ।
ଏହିପରି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନା। ସେ କହିଛନ୍ତି ଯେ ବର୍ତ୍ତମାନ କରୋନା ପରିସ୍ଥିତି ଯେପରି ଅଛି, ସେ ନେଇ କୌଣସି ସ୍କୁଲ ଖୋଲିବାକୁ ଚିନ୍ତା କେହି କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବେସରକାରୀ ହସ୍ପିଟାଲରେ ଗଣିବାକୁ ପଡ଼ିବନି ଟଙ୍କା। ଏହିପରି ଏବେ କ୍ୟାପିଟାଲ ହସ୍ପିଟାଲରେ ଆପଣମାନେ ମାଗଣାରେ ଏମ୍ଆର୍ଆଇ ଚିକିତ୍ସା କରିପାରିବେ। ସୂଚନାଯୋଗ୍ୟ, ବେସରକାରୀ ହସ୍ପିଟାଲରେ ଏମ୍ଆର୍ଆଇ ପାଇଁ ଆପଣଙ୍କୁ ଆଉ ଧାଡ଼ି ଦେଇ ଛିଡ଼ା ହେବାକୁ ପଡ଼ିବ ନାହିଁ କିମ୍ବା ଗଣିବାକୁ ପଡ଼ିବ ନାହିଁ ମୋଟା ଅଙ୍କର ଟଙ୍କା। ସୂଚନାଯୋଗ୍ୟ, ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ଏଣିକି ମାଗଣାରେ ମିଳିବ ଏମ୍ଆର୍ଆଇ ସେବା। ଦୀର୍ଘ ଦିନ ଧରି କ୍ୟାପିଟାଲ ହସ୍ପିଟାଲ ପାଇଁ ଯେଉଁ ଯେଉଁ ଦାବି ରହିଥିଲା, ତାହାକୁ ନେଇ ଏବେ ରାଜ୍ୟ ସରକାର ପୁଣି ଥରେ ପୂରଣ କରିଛନ୍ତି। ପ୍ରାୟ 8 କୋଟି ଟଙ୍କାର ଏବେ ବ୍ୟୟକୁ ନେଇ ନୂଆ ଏମ୍ଆର୍ଆଇ ଯନ୍ତ୍ରକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ସିଏଲସି ନେଇ ଛାତ୍ରଛାତ୍ରୀଙ୍କୁ ନେଉଥିବା ନାମଲେଖା ଫି ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଏବେ ସିଏଲସି ନେଉଥିବା ଛାତ୍ରଛାତ୍ରୀଙ୍କୁ ନାମଲେଖା ଫି ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବେ ଘୋଷଣା କରିବା ସହିତ କେତେକ ଉଚ୍ଚ ମାଧ୍ୟମିକ ସ୍କୁଲ ସିଏଲସି ନେଉଥିବା ଛାତ୍ରଛାତ୍ରୀଙ୍କୁ ଫି ଫେରାଇବାକୁ ଏବେ ଅଭିଯୋଗ ଆସିବା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ପରେ ବଢ଼ିବ ଶୀତ। ସୂଚନାଯୋଗ୍ୟ, ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ର ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 29 ତାରିଖରେ ଏହି ଲଘୁଚାପ ପୁଣି ଏବେ ଦିଗରେ ପରିଣତ କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପଡ଼ିବ କି ନାହିଁ, ତାହା ନେଇ କିଛି ସୂଚନା ମିଳିନାହିଁ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିରେ ତାପମାତ୍ରା ପୁନର୍ବାର ହ୍ରାସ ପାଇବ। ରାଜ୍ୟରେ ସର୍ବଧିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ଏବେ ପର୍ଯ୍ୟନ୍ତ ହ୍ରାସକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଡିସେମ୍ବର ଶେଷ ସପ୍ତାହ ଯାଏଁ ଚାଲିବ ପୂଜା ସ୍ୱତନ୍ତ୍ର ଟ୍ରେନ୍। ଏହାକୁ ନେଇ ଘୋଷଣା କରି କହିଛନ୍ତି, ପୂଜାର ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଏବେ ବନ୍ଦ ହେବ ନାହିଁ। ଯାତ୍ରୀଙ୍କ ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି ଏବେ ପର୍ବତ ଏବଂ ରେଳପଥକୁ ଛାଡ଼ୁଥିବା 20ଟି ସ୍ୱତନ୍ତ୍ର ଟ୍ରେନ୍କୁ ଏବେ ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ହ୍ୱାଟ୍ସଆପ୍ ୟୁଜରଙ୍କୁ ଏକ ଫେକ୍ ମେସେଜ ଆସୁଛି। ଅନଲାଇନରେ ଏବେ ଠକାମି ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ସେହିପରି ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଛି। ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ଏକ ମେସେଜ ଯାଉଛି। ସେହି ମେସେଜରେ ଏକ ହ୍ୟାକର ହୋଇଯାଉଛି ସମସ୍ତଙ୍କ ଆକାଉଣ୍ଟ। ସୂଚନାଯୋଗ୍ୟ, ଏବେ ସାମ୍ନାକୁ ଆସିଛି। ଆସନ୍ତା 1 ତାରିଖରୁ ଏହିସବୁ ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟ୍ୱିଟର ଭଳି ଏବେ ଆପ୍ ଲଞ୍ଚ ହେଉଛି ଗୁଗୁଲ। ରହିବ ଏଥିରେ ସବୁ ନୂଆ ଫିଚର। ସୂଚନାଯୋଗ୍ୟ, ଏବେ ଟ୍ରୁ କଲର ଆପ୍ ନେଇ ଭାରତରେ ପୁରା ପ୍ରହତର ହୋଇଛି। ଗୁଗୁଲ ମଧ୍ୟ ଏଇଭଳି ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛି। ସୂଚନା ଅନୁସାରେ ଫୋନ୍ ପେ ଗୁଗୁଲ ପ୍ଲେ ଆପ୍ ନେଇ ନୂଆ ଅବତାର କମ୍ପାନୀ ଏବେ ଲଞ୍ଚ କରିବ। ଫୋନ୍ ବାଏ ଗୁଗୁଲ ପ୍ଲେ ଏବେ କମ୍ପାନୀମାନେ ଅନେକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଆପ୍ କଲରେ ଆଇଡି ଭଳି ଫିଚର ଦିଆଯିବ। ଟ୍ରୁ କଲର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫିଚର କଲ୍ ବୋଲି ଆଇଡି, ଯାହାର ଏହାକୁ ନେଇ ଭେରିଫାଏ କରି ଚଳାଇ ପାରିବେ, ଯାହା ଏହିପରି ୟୁଟ୍ୟୁବରେ ଏକ ଭିଡ଼ିଓ ନଜରକୁ ଆସିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ଉପରେ ଲାଗିଲା ବୋଝ। ସୂଚନାଯୋଗ୍ୟ, ଆଳୁ ଦର ଏବେ ଲାଗିଯାଇଛି ନିଆଁ। କିଛି ଦିନ ହେବ ଖୁଚୁରା ବେପାରୀ ଉପରେ ଏବେ ପ୍ରତିଦିନ କିଲୋ ପିଛା ବିକୁଥିଲେ 45 ଟଙ୍କା। ଆଜି 12 ଘଣ୍ଟା ଭିତରେ ଆଳୁ କିଲୋ ପିଛା 7 ଟଙ୍କା ବଢ଼ିଯାଇଛି। 52 ଟଙ୍କାରେ ଏବେ କିଲୋ ପିଛା ଆଳୁ ବିକ୍ରି ହେଉଥିବାର ଏବେ ସୂଚନା ମିଳିଛି। ବ୍ୟବସାୟୀ ଏବଂ ଗରିବ ଖାଉଟିଙ୍କ ଉପରେ ଏବେ ବୋଝ ଲାଗିଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଝଡ଼ ପାଇଁ ସାତଟି ଟ୍ରେନ୍ ବାତିଲ କରାଯାଇଛି। ସୂଚନାଯୋଗ୍ୟ, ଏବେ ସାମୁଦ୍ରିକ ଝଡ଼ ନିଭାରା ପାଇଁ ଦକ୍ଷିଣ ରେଳବାଇ ବୁଧବାର ନଭେମ୍ବର 26ରେ ଗଡ଼ିବାକୁ ଯାଉଥିବା ସାତଟି ଟ୍ରେନ୍କୁ ଚଳାଚଳ ବାତିଲ କରିଛନ୍ତି। ଏହା ନେଇ ରେଳ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ଅଞ୍ଚଳରୁ କିମ୍ବା ଦକ୍ଷିଣ ଅଞ୍ଚଳରୁ ଉଡ଼ାଣ କରୁଥିବା ମୁଖ୍ୟତଃ ଏବେ ଇଣ୍ଡିଗୋ ବିମାନ ସେବାକୁ ନେଇ ବାତିଲ ଘଟିଛି। ବୁଧବାର ଉଡ଼ାଣ କରାଯାଉଥିବା ଏବେ ସମୁଦାୟ 50ଟି ବିମାନ ଉଡ଼ାଣ ବି ବାତିଲ ହୋଇଛି। ପରବର୍ତ୍ତୀ ଖବର, କର୍ଫ୍ୟୁ କାର୍ଯ୍ୟ ନ କଲେ 1000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖରୁ ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କୋଭିଡ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦାବି।
ସୂଚନାଯୋଗ୍ୟ, ଦେଶରେ ଏବେ ରାଜଧାନୀ ଦିଲ୍ଲୀର ନୂଆ ନିୟମ ଆରମ୍ଭ କରାଯାଇଛି। ଡିସେମ୍ବର 1 ତାରିଖରୁ ସାରା ଦେଶରେ ରାତ୍ରି କର୍ଫ୍ୟୁ ଲଗାଯିବ। ଏହା ସହିତ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ନ କଲେ ଜରିମାନା ଦୁଇଗୁଣ ରାଶି ଦିଆଯିବ। ଆଦେଶ ନେଇ ଏବେ ଡିସେମ୍ବର 15 ତାରିଖରେ ସମୀକ୍ଷା କରାଯାଇଛି।